ମେଷ ରାଶି, the Page of Cups, Seven of Cups, Eight of Swords। ଆପଣ ଆଜି କିଛି ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥ ଦିଗରେ ଆପଣ ଆଜି କିଛି ଲାଭ ବି ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି କାହା ସହିତ କଥାବାର୍ତ୍ତା ଅଛି, ମିଟିଂ ଅଛି, ମିଟିଂ ବି ସକ୍ସେସ୍ ହେବ। ଆଜି ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। କୌଣସି କାମକୁ ଆପଣ ଆଜି ଯଦି ଗଭର୍ଣ୍ଣମେଣ୍ଟ ଅଫିସ୍ କିମ୍ବା କିଛି କାମ କରିବା ପାଇଁ ଚାହୁଁଛନ୍ତି, ଏ କାମ ବି ଆଜି ହେଇଯିବ। ପେପର ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣ ଆଜି କିଛି ଖୁସି ଉତ୍ସାହର ସହିତ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି ପାଳଙ୍ଗ ଶାଗ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ। ଆପଣଙ୍କର ଯେତିକି ଶକ୍ତି ସେତିକି କାମ କରନ୍ତୁ, ଅଧିକା ଆବୁରନ୍ତୁନି। ଆଜି କିଛି କଥା ମାଇଣ୍ଡକୁ ଆସିଲେ ମଧ୍ୟ ନେଗେଟିଭ୍ ନ କରିବା ବହୁତ ଭଲ। ବେଳେବେଳେ ଆମ ଲାଇଫରେ ଆମେ ନେଗେଟିଭ୍ କାମ କରିଦେଉ, ସେଇ ସମୟଟା ଭଲ ଲାଗେ। ସବୁ କାମର ଏକ ପରିଣାମ ଅଛି, ଏକ ଫଳ ଅଛି, ସେଇଟା ଏବେ କେବେ କେଉଁ ଜନ୍ମରେ ନିଶ୍ଚୟ ମିଳିବ। ତେଣୁ ଯେଉଁଟା ଭୁଲ କାମ ସେଇଟା ଭୁଲ। ଆପଣ ଭିତରେ ଯଦି କହୁଛି, କନସାଇନ୍ କହୁଛି ଯଦି ଏଇଟା କରିବା କଥା ନୁହେଁ, କିନ୍ତୁ ମୁଁ ଏବେ କରିଦେଉଛି, ପରେ ଦେଖିବା, ଆଦୌ ଏଇଥିରେ ଯାଆନ୍ତୁନି। ଆକୁ ଡେଇଁଗଲେ, ନ କଲେ ଆପଣଙ୍କୁ ଗୋଟେ ପାୱାର ମିଳିବ, ଆଉ କିଛି ଭଲ କାମ ମିଳିବ, ଟେଷ୍ଟ ନିଆହେବ ଆଜି ଆପଣଙ୍କର। ସେଇଥିପାଇଁ ହିଁ କହୁଛି ଆଜି କୌଣସି ରଙ୍ଗ ଟ୍ରାକ୍ରେ ଯାଆନ୍ତୁ ନାହିଁ। କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ ଅଛି। ଆଜି ଠିକ୍ ସମୟରେ ଶୋଇବା ପାଇଁ ଟ୍ରାଏ କରନ୍ତୁ। ସେଥିପାଇଁ କି କିଛି ଯୋଗା ଏକ୍ସରସାଇଜ୍ କରନ୍ତୁ, ନହେଲେ ନିଦ ଆଜି ହେବନି। କିଛି ପସିବିଲିଟି ଅଛି ଏ ଦିଗରେ। କୌଣସି ସାମାନ ହଜି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, the Lovers card ଆପଣଙ୍କ ନିଜ କାର୍ଡ଼ ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ କୌଣସି ବହୁ ଦିନର କାମକୁ ଆପଣ ଆଜି ଗୋଟେ ସକ୍ସେସ୍ ହେବ କିମ୍ବା ଗୋଟେ ଏଣ୍ଡରେ ପହଞ୍ଚିବେ। ଆପଣ ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ହେବେ। ଗୋଟେ କିଛି ପାଷ୍ଟ ଲାଇଫ୍ କନେକ୍ସନ୍ କିଛି ହେବ। କୌଣସି ଗୁରୁଜନ ଲୋକ କିମ୍ବା ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଶୀର୍ବାଦ ବି ପ୍ରାପ୍ତି ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ, କିଛି ଶୁଭ କାମ ମଧ୍ୟ ହେବ। ଆପଣ ଆଜି ବହୁତ ଭଲ ଖାଇବା ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Five of Pentacles, the Five of Wands। A card indicate କରୁଛି ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ ମାଇଣ୍ଡରେ। ଆଜି କୌଣସି କଥା ଆଜି ନେଗେଟିଭ୍ ଆସିବ। ଆପଣ ଆଜି କିଣାକିଣି କରିବେ, ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। ଥଣ୍ଡା ହେଇପାରେ, ହେଲ୍ଥର ବି ଆଜି କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଓଭର ଥିଙ୍କିଂ କରିବେ। ଅବଶ୍ୟ ଆଜି କିଛି ଆପଣଙ୍କର ସାଇକିକ୍ ପାୱାର ଆଜି ବଢ଼ିଯିବ। କୌଣସି କଥା ଆଜି ଫିଲ୍ କରିବେ, କିନ୍ତୁ ଫିଲ୍ କରିବା ତାକୁ ପ୍ରାକ୍ଟିକାଲି କାମ କରିବା ଡିଫରେନ୍ସ ଥାଏ। ଆଜି ଆପଣ ପ୍ରାକ୍ଟିକାଲି ଡିସିସନ୍ ନିଅନ୍ତୁନି, କାରଣ ମାଇଣ୍ଡ ଯେତେବେଳେ ଡିଷ୍ଟର୍ବ ଥାଏ ସେତେବେଳେ କୌଣସି ଇମ୍ପୋର୍ଟାଣ୍ଟ କାମ କରାଯାଏ ନାହିଁ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Seven of Wands, Five of Swords, Seven of Pentacles। ଆପଣ ଆଜି ନିଜର କାମକୁ ଦେଖିକି ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏକ ମନର କଥା ଆଜି ପୂରଣ ହେବ। ଆପଣ ଆଜି ଆପଣଙ୍କ ଫାଦରଙ୍କର ଭାଇ ଭଉଣୀଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ସେମାନଙ୍କ ସହିତ ଅଧିକ କନେକ୍ଟ ହେବେ। ଏକ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଆପଣ କମ୍ଫର୍ଟେବୁଲ୍ ରହିବେ, କଥାବାର୍ତ୍ତା ହେବେ, କିଛି ମନର କଥା କହିବେ। ଆଉ ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ ଆପଣ। କୌଣସି କାମକୁ ନେଇକି ଆପଣ ଆଜି କରିଦେଇଥିଲେ, ଆଗକୁ ୱେଟ୍ କରିଛନ୍ତି ତାର ରେଜଲ୍ଟ ପାଇଁକି, ଆଜି ଏ ଦିଗରୁ କିଛି ମିଳିପାରେ। ଆଜି ଲାଭ ହିଁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, Nine of Wands, the Hermit card। A card indicate କରୁଛି ଆପଣ ଆଜି କିଛି ଖୋଜିବେ, ଜାଣିବାକୁ ଚାହିଁବେ, ରିସର୍ଚ୍ଚ କରିବେ କିଛି, ଏଇ କାମକୁ କେମିତି ଭଲରେ କରାଯିବ। କିଛି ବ୍ୟକ୍ତି ଯେଉଁମାନଙ୍କର କ୍ୟାରିୟର ପ୍ରୋବ୍ଲେମ୍ ଅଛି, ଆଜି କ୍ୟାରିୟର ସର୍ଚ୍ଚ କରିବେ। ଯେଉଁମାନଙ୍କର ଅଲରେଡ଼ି ଅଛନ୍ତି, ଆପଣ ଆଜି କିଛି ନୂଆ ଦାୟିତ୍ୱ ନେବେ, କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଆଜି ଘର କାମ ସହିତ ବାହାର କାମ ବି କରିବେ। ଆଜି ଆପଣଙ୍କୁ ରେଷ୍ଟଲେସ୍ ରହିବେ, ଆପଣଙ୍କୁ ସମୟ ବି ଅଭାବ ହେବ। ଆଜି କୌଣସି ଉପଯୁକ୍ତ କାମକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ଏଇ ଦିଗରେ କିଛି ଆପଣଙ୍କୁ ହେଲ୍ପ ମିଳିଯିବ। ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ନେଇ ନିଅନ୍ତୁ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କର ତୁଳସୀ ଚଢ଼ା ହେଇଥିବା ତୁଳସୀକୁ ଖାଆନ୍ତୁ। ତୁଳା ରାଶି, Page of Swords, the Two of Cups, the Sun card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ବହୁତ ଖୁସି ରହିବେ। ଗୋଟେ କିଛି ସାକ୍ଷାତ ହେବ, ଗୋଟେ କାମ ଆଜି କମ୍ପ୍ଲିଟ୍ ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ମଧ୍ୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଭାଗ୍ୟର ଏକ ପରିବର୍ତ୍ତନ ହେବ, କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବ। କିଛି କରିଥିବା ଶୁଭ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କିଛି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଏଇ ଦିଗ ଆଜି ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁ ଜଳ ଆଜି ପିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Knight of Cups, the Ace of Swords। A card indicate କରୁଛି ଆପଣ ଆଜି କୋଅପରେଟ୍ କରିବେ ବା ସପୋର୍ଟ କରିବେ ବା କିଛି ଆଡ଼ଜଷ୍ଟ କରିବେ, ନହେଲେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି କିଛି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ବାଡ଼େଇ ହେଇଯିବା, ଗାଡ଼ିର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ତାହେଲେ ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି କିଛି କଥା ଜାଣିବାକୁ ପାଇବେ, ବହୁତ ରିସର୍ଚ୍ଚ କରିବେ, ଅର୍ଥ ବି ଆପଣଙ୍କୁ ଆଜି କିଛି କିନ୍ତୁ ପ୍ରାପ୍ତି ହେବ। ଆପଣଙ୍କର କିଛି କଥା ଫିଲ୍ କରିପାରିବେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଏହା ସତ୍ତ୍ୱେ କିଛି ଭଲ ମନ୍ଦ ଭିତରେ କିଛି ଭଲ ଥାଏ, ଭଲ ଆଜି ଖୋଜନ୍ତୁ, ବହୁତ ଭଲ ବି ଅଛି ଆପଣଙ୍କୁ ମିଳିବାର। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ଲିଟିଗେସନକୁ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଫାଇନାଲ ନ କରିବା ଭଲ। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, the Star card, the Wheel of Fortune, the King of Wands। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ହିଁ ଗୁରୁତ୍ୱ ଦିଆହେବ। ଆଜି କିଛି ଡିଲ୍ ହେଇପାରେ, ପେପର୍ସ ୱାର୍କ ମଧ୍ୟ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ଲାଭ ପାଇବେ। ରିଲେସନ୍ ଯଦି କିଛି ଖରାପ ଥିଲା, ଆଜି ରିଲେସନ୍ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ବି ହେଇଯିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣଙ୍କ ପାଇଁକି ଆଜି କିଛି କାମ ଅଟକିଥିଲା, ସେଇ କାମର ଆଜି କିଛି ଫାଇନାଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏଇଟ୍ ଅଫ୍ ପେଣ୍ଟାକଲିସ୍ ରିଭର୍ସ ଆସୁଛି, the Six of Wands, the King of Pentacles। ଆପଣଙ୍କର ଯେଉଁ ଅର୍ଥ ଅଛି କିମ୍ବା କିଛି ଆଜି ଖର୍ଚ୍ଚ କରିବାକୁ ଅଛି, କାହାକୁ ଦେବାକୁ ଅଛି, ଅତି ଦରକାର ତ କରିପାରିବେ, କିନ୍ତୁ ଧାର ଆଜି ଦିଅନ୍ତୁ ନାହିଁ। କୌଣସି କାମରେ ଆଜି କେହି ଶତ୍ରୁତା କରିପାରନ୍ତି। ହେଲ୍ଥର ଇସ୍ୟୁ ଅଛି ଆଜି ଆପଣଙ୍କର। କାମ ଆଜି କିଛି ସ୍ଲୋ ପ୍ରୋସେସ୍ ହେଇଯିବ। ଯଦି ବି କିଏ କମିଟମେଣ୍ଟ କରିଛନ୍ତି, ଆପଣଙ୍କର ସବୁ କରିଦେବେ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭରସାରେ ରୁହନ୍ତୁ ନାହିଁ। ନିଜେ ଯାହା କରିପାରିବେ କରନ୍ତୁ। ଆଜି କାହା ଉପରେ ଭରସା କଲେ କିଛି ଧୋକା ମିଳିପାରେ। ଆପଣଙ୍କର ଆଜି ହେଲ୍ଥର ଚେକଅପ୍ କରିବା କିମ୍ବା ହେଲ୍ଥ ରିଲେଟେଡ଼୍ ଯଦି କିଛି କାମ ଅଛି, ଏଇ କାମ ଆପଣଙ୍କ ପାଇଁକି ଠିକ୍ ରହିବ, ଆପଣ ନିହାତି କରିବା ଦରକାର। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ।
କିଛି ସାମାନ ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ବୁଧ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Queen of Cups, Eight of Wands, the Fool card। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ହେବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ସୋପାନରେ ପହଞ୍ଚିବେ। ଆପଣଙ୍କର କୌଣସି ଦିଗ୍ଦର୍ଶକ ଆପଣଙ୍କୁ ଆଜି ଗାଇଡ଼ କରିଦେବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ଖୁସି ଉତ୍ସାହ ବି ମିଳିବ, ଅର୍ଥ ଦିଗ ବି ଭଲ ରହିବ। ଯଦି କାହା ସହିତ ସାକ୍ଷାତ ଅଛି, କିଛି କଥାବାର୍ତ୍ତା ଅଛି କରିବା ପାଇଁକି, ଆଜି କରିନିଅନ୍ତୁ। ଏ କାମ ବି ଆପଣଙ୍କର ସପକ୍ଷରେ ଆସିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ, ତାଙ୍କ ସହିତ କଥାବାର୍ତ୍ତା କରିବେ। ଫୋନ୍ କିଣିବା, ଫୋନ୍ ଦ୍ୱାରା କାମ ହେବା ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆଜି କିଛି ଚିଠି ଆସିବ ଆପଣଙ୍କୁ ବା ମେସେଜ ମିଳିବ କିଛି ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:03। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପିମ୍ପୁଡ଼ିମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the King of Cups, the Ten of Swords, the Strength card। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ନିଜ ମନର ବଳ। ଆଉ ଯଦି କାହା ଉପରେ ନିର୍ଭର କରିବେ, କାହାଠାରୁ କିଛି ପ୍ରତିଶ୍ରୁତି ଚାହିଁବେ କିମ୍ବା କାହା ସହିତ କିଛି କାମ ହେବା ପାଇଁକି ତାଙ୍କୁ ନେଇକି ଯିବେ, କାମ ହେବେ, ଏସବୁ ହେଲେ ଆଜି ଝାମେଲା ହେବ। ଏଣୁ ଆପଣ ଯେଉଁ ପରିସ୍ଥିତିରେ, ଯେଉଁ ସ୍ଥିତିରେ ବି ଅଛନ୍ତି, ସେତିକିରେ ଥାଆନ୍ତୁ, ସେୟାକୁ ସଜାଡ଼ି ଦିଅନ୍ତୁ, ଆଗକୁ ମୌକା ମିଳିବ ଆପଣଙ୍କୁ। ଆଜି କିଣାକିଣି କିଛି କରିବେ ଆଉ ଆପଣଙ୍କର ଘର ଦ୍ୱାର ସଜାଡ଼ିବା, ରୋଷେଇ ଘର ପାଇଁ କିଛି ସାମାନ କିଣିବେ, ଖାଇବା ପିଇବା ଆଜି ବନେଇବେ। ନିଜ ଲୋକଙ୍କ ସହିତ ଆଜି କମ୍ଫର୍ଟେବଲ୍ ରହିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କର ଆଜି କୌଣସି ପ୍ରଚେଷ୍ଟା ଆଗକୁ ବଢ଼ିବ, ସେଥିପାଇଁକି ଅଲଗା ଦିଗରେ ଧ୍ୟାନ ନ ଦେଇକି ଯେଉଁଟା କରୁଛନ୍ତି କାମ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।